ଗଞ୍ଜାମ ବେଗୁନିଆପଡ଼ା ବୃଦ୍ଧା ସାବିତ୍ରୀଙ୍କ ମୃତ୍ୟୁ ଘଟଣା। ଭତ୍ତା ନ ମିଳିବାରୁ ହିଁ ସାବିତ୍ରୀଙ୍କର ହୋଇଛି ମୃତ୍ୟୁ। ଚାରୋଟି ସଂଗଠନ ତଥ୍ୟ ଅନୁଧ୍ୟାନ କରି ଦେଲେ ରିପୋର୍ଟ। ସରକାରୀ ବ୍ୟବସ୍ଥା ଉପରକୁ ଅଙ୍ଗୁଳି ନିର୍ଦ୍ଦେଶ। ପୁରୀ ରଥଯାତ୍ରାରେ ଦଳାଚକଟା ଘଟଣା। ଗୃହ ବିଭାଗର ପ୍ରମୁଖ ସଚିବ ପୁରୀ ଜିଲ୍ଲାପାଳଙ୍କୁ ରାଜ୍ୟ ମାନବାଧିକାର କମିଶନଙ୍କ ଜବାବ ତଲବ। ଆହତଙ୍କୁ ଉପଯୁକ୍ତ ଚିକିତ୍ସା ଯୋଗାଇ ଦେବାକୁ ନିର୍ଦ୍ଦେଶ। ଠିକ୍ରେ ବାହୁଡ଼ା କରିବାକୁ ମଧ୍ୟ ପୁରୀ ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ। ଲଘୁଚାପ ଯୋଗୁଁ ସାରା ରାଜ୍ୟରେ ପ୍ରବଳ ବର୍ଷା। ସକାଳୁ ଝିପିଝିପି ବର୍ଷୁଛି, ସାଧାରଣ ଜୀବନଯାତ୍ରା ବ୍ୟାହତ। ସେପଟେ ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ କହିଲେ, ବିପଦ ନାହିଁ, କେଉଁଠି ବି ବନ୍ୟା ଭୟ ନାହିଁ। ଶରଧାବାଲିରେ ତିନି ରଥ। ଆଜି ଆଡ଼ପ ମଣ୍ଡପକୁ ବିଜେ କରିବେ ମହାପ୍ରଭୁ। ପୁରୀରେ ପ୍ରବଳ ବର୍ଷା ସତ୍ତ୍ୱେ ଭକ୍ତଙ୍କ ପ୍ରବଳ ଗହଳି। ରଥାରୂଢ଼ ଶ୍ରୀଜୀଉଙ୍କୁ ଦର୍ଶନ କରିବାକୁ ଆସିଛନ୍ତି ହଜାର ହଜାର ଭକ୍ତ। ସେପଟେ ଆଜି ଶ୍ରୀମନ୍ଦିର ଗର୍ଭଗୃହର କରାଯିବ ବୈଷୟିକ ଯାଞ୍ଚ। ଦେଶର ପ୍ରଥମେ ଘରୋଇ ରକେଟ୍ ବିକ୍ରମ 1ର ସଫଳ ଉତ୍କ୍ଷେପଣ। ପ୍ଲେ ଲୋଡ୍କୁ ସଫଳତା ସହିତ କକ୍ଷପଥରେ କଲା ଅବସ୍ଥାପିତ। ଏହି ରକେଟ୍ ନିର୍ମାଣ କରିଛି ଷ୍ଟାର୍ଟଅପ୍ ସ୍କାଇରୁଟ୍ ଏରୋସ୍ପେସ୍। ସୋନମ ୱାଙ୍ଗଚୁକଙ୍କୁ ହଟାଇବା ପରେ ଅନଶନରେ କକ୍ରୋଚ ଜନତା ପାର୍ଟି ମୁଖ୍ୟ ଅଭିଜିତ ଦିପକେଙ୍କ ଘୋଷଣା, ଜାରି ରହିବ ଆନ୍ଦୋଳନ। 20 ତାରିଖ ସମାବେଶରେ ଯୋଗ ଦେବାକୁ ସାରା ଦେଶବାସୀଙ୍କୁ ଆହ୍ୱାନ। ସେପଟେ ସୋନମଙ୍କ ପତ୍ନୀଙ୍କ ଅଭିଯୋଗ, ସ୍ୱାମୀଙ୍କୁ ଭେଟିବାକୁ ଦିଆଯାଉନି।